S DJ.
ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ମାନସିକତା। ପାପ ଭାର କମେଇବା ପାଇଁ ପାପୀକୁ ଦଣ୍ଡ ଦେଉଛନ୍ତି ଭଗବାନ ଏବଂ ଭଲ ଲୋକକୁ ପରୀକ୍ଷା କରି ଶେଷରେ ଉଚ୍ଚ ଆସନ ଦେଉଛନ୍ତି। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଦୁର୍ଗାଙ୍କର ଅଶେଷ କୃପା ଆପଣଙ୍କ ଉପରେ ଥାଉ। ସମାଜରେ ଦୁଇଟା ମଣିଷ ବିଚ୍ଛିନ୍ନ ହେଇଯାଆନ୍ତି। ଗୋଟେ ମଣିଷ ହେଲା ଖରାପ ମଣିଷ, ଆଉ ଗୋଟେ ମଣିଷ ହେଲା ଭଲ ମଣିଷ। ଆପଣ ଜାଣିଥିବେ ନା ନିଶ୍ଚୟ, କିଛି କେହି କେହି କହନ୍ତି, ଆରେ କିଛି ଭଲ କାମ କର, ତୋର ଗୋଟେ ନାଁ ରହିବ, ନହେଲେ କିଛି ଖରାପ କରିଦେ ଭଲ କି, ସେଇଟା ବି ତୋର ନାଁ ରହିବ। ଗୋଟେ ଭଲ ମଣିଷକୁ ଭଗବାନ ତାର ସଂସାର ଛଡ଼େଇ ନିଅନ୍ତି, ତାର ଜାତି ଛଡ଼େଇ ନିଅନ୍ତି, ତାର ସମାଜକୁ ଛଡ଼େଇ ନେଇ ତାକୁ ଭୟଠାରୁ ଦୂର କରି ଗୋଟେ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ମଣିଷ ହେବା ପାଇଁ ଛିଡ଼ା କରିଦିଅନ୍ତି। ଆଉ ତାକୁ ଶେଷରେ ସର୍ବଶ୍ରେଷ୍ଠ ଆସନରେ ବସାନ୍ତି। ଯେଉଁ ଲୋକମାନେ ଘୃଣା କରିଥିବେ, ସମ୍ମାନ ହାନି ହେଉଥିବ ଯେଉଁ ଲୋକ, ସେଇ ଲୋକ ଦିନେ ସେଇ ଶ୍ରେଷ୍ଠ ଆସନରେ ବସିବ, ଯାହାକି ଲୋକ ଭଲ ପାଇବାକୁ ବାଧ୍ୟ ହେବେ। ଭଗବାନଙ୍କର ପ୍ରକୃତି ଆଜ୍ଞା, ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜିର ଆଲୋଚନାର ବିଷୟବସ୍ତୁ ଅଛି ବେଶ୍ୟାବୃତ୍ତି ଏକ ପ୍ରଫେସନାଲ୍ ଜବ୍। ତାକୁ ଘୃଣା କରିବା ବା ଅସମ୍ମାନ କରିବା ଆମର କୌଣସି ଅଧିକାର ନାହିଁ। ଅଧିକାଂଶ ନାରୀ ନିଜ ଇଚ୍ଛା ନଥାଇ ମଧ୍ୟ ସେଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଆଉ ସେଭଳି କାର୍ଯ୍ୟ କରୁଥିବା ପୁରୁଷମାନଙ୍କୁ ସମାଜ ଗ୍ରହଣ କରେ, କିନ୍ତୁ ନାରୀମାନଙ୍କୁ ସମାଜ ଗ୍ରହଣ କରେ ନାହିଁ। କିନ୍ତୁ ମୋ ମତରେ ସମସ୍ତଙ୍କ ପରି ସେମାନେ ସମ୍ମାନ ପାଇବା ଯୋଗ୍ୟ, କାରଣ ବଞ୍ଚିବା ପାଇଁ ସେମାନେ ମଧ୍ୟ ସଂଘର୍ଷ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟବସ୍ତୁ ହେଲା, ମା ଶାରଦା ଦୁର୍ଗା ଦେବୀଙ୍କର ପୂଜାରେ ଦୁର୍ଗା ଦେବୀଙ୍କର ମୂର୍ତ୍ତି ନିର୍ମାଣର ପ୍ରଥମ ମାଟି ବେଶ୍ୟାଳୟର ହିଁ ଆସିଥାଏ। ହଁ ଆଜ୍ଞା, ତେବେ ବେଶ୍ୟାଳୟ ମାଟି ଏତେ ପବିତ୍ର କାହିଁକି? ଆଉ ବେଶ୍ୟାଳୟକୁ ବା ସେଇ କୂଳଟା ନାରୀମାନଙ୍କ ପ୍ରତି ସମ୍ମାନ ରଖିବା ପାଇଁ ବୋଧେ ଏହା ମନ୍ତ୍ର ମହୋଦଧି, ଶାରଦା ତିଳକମ ଭଳି ବହୁ ଗ୍ରନ୍ଥର ରଚନା ହେଇଥିବାର କିଛି ପୂର୍ବରୁ କୁହାଯାଇଛି। ବହୁ ବେଶ୍ୟାଙ୍କ କାହାଣୀ ଅତି ସୁନ୍ଦର ଭାବରେ ଉଚ୍ଚ ସ୍ତରରେ ପୁରାଣରେ ବର୍ଣ୍ଣିତ ଅଛି, ତ ଆମେ କହିବାକୁ କିଏ ଆଜ୍ଞା? ତେବେ ଜଣେ ବେଶ୍ୟା ବୋଲି ଆମେ ହତାଦର କରିବା, ତା ପ୍ରତି ଅନ୍ୟାୟ କରିବା, ଅସମ୍ମାନ କରିବା, ଏହା ଆମ ପାଇଁ ଯଥାର୍ଥ ନୁହେଁ। ମୋ କହିବାର ଅର୍ଥ, ଭଗବାନ ଆମକୁ ପ୍ରକୃତି ଦେଇଛନ୍ତି, ସଦ୍ଗୁଣ ଆଉ ଖରାପ ଗୁଣ ଦେଇଛନ୍ତି। ଆମେ ଆମର ସମ୍ମାନକୁ ଜଗିବା ଉଚିତ। ଆମେ ଜଣେ ବେଶ୍ୟାକୁ ବି ଭଲ ବ୍ୟବହାର କରିବା କିମ୍ବା ଭଉଣୀ ବୋଲି ପରିଚୟ ଦେବା, ତ ସେ ଆମକୁ ଭାଇର ପରିଚୟ ଦେବ। ତେବେ ଏଠି ମୁଁ କହିବି ଗୋଟେ କଥା, ଗୋଟେ ଭାଇ ଭଉଣୀକୁ ରାସ୍ତାକୁ ଯାଆନି ବୋଲି ବିରୋଧ କରେ, କିନ୍ତୁ ସେଇ ପୁଅ ଜଣକ ବାହାରକୁ ଗଲେ ଅନ୍ୟର ଭଉଣୀକୁ ଖରାପ ନଜରରେ ଦେଖିଥାଏ। ଆମେ ଦୁନିଆକୁ ଠକିଦେବା, ହେଲେ ଭଗବାନଙ୍କ ନଜରରେ ଆଉ ନିଜ ନଜରରେ ନିଜକୁ ଠକି ପାରିଲେ ହେଲା? କ'ଣ କହୁଛନ୍ତି? ତେଣୁ ଉତ୍ତମ ଚିନ୍ତାଧାରା ହିଁ ଆମକୁ ଆଗକୁ ନେଇଯିବ। ଅର୍ଥାତ୍ ଆମେ ଗୋଟେ ସୁନା ଦୋକାନରେ ପଶିଗଲେ ଆମର ସୀମିତ ଅର୍ଥ ବଳ ଭିତରେ ଆମେ ଗୋଟେ ସୁନାର ନେକଲେସ୍ ନେଇ ଆସିବା। ତାଠୁ ତ ଅଧିକା ଆଣିପାରିବା ନାହିଁ କିମ୍ବା ପୁରା ସୁନା ଦୋକାନକୁ ଆଣିପାରିବା ନାହିଁ। ଗୋଟେ କପଡ଼ା ଦୋକାନକୁ ଗଲେ ମଧ୍ୟ ଆମ ପସନ୍ଦର ଗୋଟେ ହିଁ କପଡ଼ା ଆଣିଥାଉ ଆମର ଏମାଉଣ୍ଟ ଭିତରେ। ଠିକ୍ ସେମିତି ପରିବେଶରେ ଆମକୁ ଭଗବାନ ପ୍ରକୃତିକୁ ଏଭଳି ଗଢ଼ିଥାନ୍ତି, ଆମକୁ ବାଛିବାକୁ ପଡ଼େ। ଆମ ଭିତରେ ଆପେ ଆପେ ତିଆରି ହୁଏ ସୁଗୁଣ ଆଉ କୁଗୁଣ। ଆମେ କୁଗୁଣକୁ ଆକର୍ଷଣ ହୋଇ ବାରମ୍ବାର ଭୁଲ କଲେ ପାପ ସହିତ ଜଡ଼ିତ ହେବା ଏବଂ ସୁଗୁଣକୁ ବଜେଇ ରଖିବା, ପାପ ନ କରିବା ପାଇଁ ମନକୁ କଣ୍ଟ୍ରୋଲ କରିବା, ତେବେ ଆମେ ସୁରାସ୍ତାରେ ଯାଇପାରିବା ଏବଂ ସବୁକିଛି ଶୃଙ୍ଖଳା ଭିତରେ ହେଇପାରିବ ଏବଂ ଅତି ଉନ୍ନତ ସ୍ତର ଜୀବନ ବଞ୍ଚିପାରିବା।
ମୁଁ ଏ ସେଗମେଣ୍ଟରେ କହୁନି ଯେ ବେଶ୍ୟାବୃତ୍ତି ଭଲ ବୋଲି, କିନ୍ତୁ ଆମେ ନିଜେ ନିଜ ନଜରରେ ସ୍ୱଚ୍ଛ ହେବା ଦରକାର। ତେବେ ଯେଉଁଦିନ ଆମ ଭାରତର ଗୋଟେ ନାରୀ ଅଧରାତିରେ ପୁରୁଷ ସମାଜଙ୍କ ଦ୍ୱାରା ସୁରକ୍ଷିତ ଓ ସମ୍ମାନିତ ଭାବେ ତା'ର ଘରେ ପହଞ୍ଚିବ, ସେଦିନ ମା ଶାରଦୀୟ ଦେବୀ ଦୁର୍ଗାଙ୍କର ପୂଜା ସାର୍ଥକ ହେବ ଏବଂ ଗୋଟେ ନାରୀକୁ ସମ୍ମାନ ମିଳିବ ଏବଂ ଦେଶ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ହେବ। ନମସ୍କାର। ଆଜିର କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଥାଏ, ଆପଣମାନେ ନିହାତି ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।